ରଜ_ର_ଷଣ୍ଢ ଆମେ ତ, ଏଇ ରଜ_ର_ଷଣ୍ଢ ଆମେ ତ।
ହ୍ୟାଲୋ ହାଇ, ନମସ୍କାର। ମୁଁ ପିଙ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନିଆରା ରିଆଲିଟି ଶୋ ରଜ_ର_ଷଣ୍ଢ।
ରଜ_ର_ଷଣ୍ଢ, ରଜ_ର_ଷଣ୍ଢ।
କୋ ପ୍ରେଜେଣ୍ଟ ବାଇ ଯାଦୁ କାଛୁ ନଡ଼ିଆ ତେଲ। ଆଜି ଏକ ନିଆରା ଶୋ ଗୋଟେ ଆରମ୍ଭ ହେଉଛି, ଯାହା ହେଉଛି ରଜ_ର_ଷଣ୍ଢ। ଏଠିରେ ଜଜେସ୍ ଭାବରେ ଆମର ଅଛନ୍ତି ମୟୂରଭଞ୍ଜର ଦୁଇ ବଡ଼ କଳାକାର, ଜଣେ ହେଲା ସୁନୀଲ କୁମାର ମହାନ୍ତ ଆଉ ଜଣେ ଆମର କମଲଲୋଚନ ପାତ୍ର। ଜଜେସ୍ମାନଙ୍କୁ କରତାଳି ଦେଇ ସ୍ୱାଗତ ଜଣାଇବା।
ଏଇଥର ରଜରେ ରଜ_ର_ଷଣ୍ଢ ଆମେ ହେବୁ ଗାଇ ନାଚି ଝୁମିବୁ।
ନମସ୍କାର ସାର୍, ନମସ୍କାର। ଆଉ ସାର୍ ଭଲ?
ହଁ, ଭଲ। ଆଉ କେତେବେଳେ ବାହାରିଥିଲେ?
ହଁ, ବାହାରିଥିଲି ସକାଳୁ ଚା ପିଇକି ଆଉ ଚା ଆଉ ଗୋଟେ ବିଡ଼ି ମାରି ଦେଇଛି।
ଏଇଥର
ମାଇକ୍ରୋଫୋନ, ଆମେ କଣ ପାଟି କରିକି କହିବା?
ରଜରେ ରଜ_ର_ଷଣ୍ଢ ଆମେ ହେବୁ ଗାଇ ନାଚି ଝୁମିବୁ।
Hello, hello, 1 2 3।
ରଜ_ର_ଷଣ୍ଢ, ରଜ_ର_ଷଣ୍ଢ, ଆମ ପ୍ରଥମ ଷଣ୍ଢ ଚାଲନ୍ତୁ। ଏ ଡାକ ଭାଇ, ତମେ କ'ଣ ସବୁ କହିବ? ଆମେ ଦୁଇ ଜଣ ତ ଭକୁଆ ଆଉ। ହଁ? ତମେ ସବୁ କହିବ, ଆମେ କହିବନି। ସାର୍ କ'ଣ କହିଲେ ମୁଁ ବୁଝିପାରିଲିନି। ସାର୍, ମୁଁ କ'ଣ ତାକୁ ତେଲୁଗୁ ଭାଷାରେ କହିଲି ନା ମୁଁ କ'ଣ ତାକୁ କାନାଡ଼ା ଭାଷାରେ କହିଲି?
ଡାକୁଆ ଭାଇ।
ନା, ସେ କ'ଣ ବୁଝିପାରୁନି କହିଲେ। କ'ଣ କହୁଛ ସାର୍, ବୁଝିପାରୁନି କହୁଛି।
ସେ ବୁଝିବ, ପ୍ୟାର ସେ ବୁଝେଇବା ନା ଆଉ। ରାଗୁଛନ୍ତି ଆପଣ କାହିଁକି? ଟିକେ ରୁହନ୍ତୁ। ତାଙ୍କୁ ଯଦି ପସନ୍ଦ ନାହିଁ ଆପଣଙ୍କୁ, ମୁଁ ତାଙ୍କୁ କଡ଼େ ବଡ଼େ କରି ବାହାରକୁ ପଠେଇ ଦେଉଛି। ଆମେ ତ ଅଛୁ ଆଉ।
ଶୀଘ୍ର।
ଡାକୁଆ ଭାଇ, ଶୁଣ ଶୁଣ, ଡାକୁଆ
ସାର୍।
ସାର୍ଙ୍କ କଥା ଜମାରୁ ଶୁଣନି, ହେଲା? ଏ ପାନ ଧର, ଆଗରୁ ନାହିଁ, ପରେ ବାହାରକୁ ଯିବ। ତାପରେ ସେ ପାନଟିକୁ ଦୁଇ ଫାଳ କରିବ, ବୁଝିଲେ? ଦୁଇ ଫାଳରୁ ଗୋଟେ ଫାଳକୁ ଆଉ ଦୁଇ ଫାଳ କରିବ। ସେ ଫାଳରୁ ଟିକେ ଖାଇବ। ଛେପ ଏଠି ପକେଇବନି, ଷ୍ଟେଜ ପାଖରେ ଯେମିତି ପଡ଼ିବନି। ବାହାରକୁ ଯିବ, ଗେଟ୍ ବାହାରେ ଛେପ ପକେଇବ, ହେଲା? କ'ଣ କହିଲି ବୁଝିଲ? ଗୋଟେ ପାନ ଦୁଇ ଫାଳ, ତାକୁ ଫାଳେ, ତାପରେ ଖାଇବ କଳେ କଳେ, ବୁଝିଲ?
Thank you sir. ସେ କ'ଣ ଜଜେସ୍ ସାର୍ ଗୋଟେ କ'ଣ କହିଲା, ଏ ପାନକୁ ଦୁଇ ଫାଳ କରି ସେଇଠୁ ପୁଣି ଫାଳ କରିବି, ବାଳ କରିବି ନା କୋଳେ କୋଳେ ଖାଇବି? ପୁରା ପାନଟାକୁ ଖାଇବି କ'ଣ ଏ କଡ଼ା ପାନ।
ତାକୁ ପଠେଇବି। ଏବେ ଶୋଟିକୁ ଆରମ୍ଭ। ତ ଆମର ଯେଉଁ ରଜ_ର_ଷଣ୍ଢ କାର୍ଯ୍ୟକ୍ରମଟି ଆମେ ଆରମ୍ଭ କରୁଛୁ, ତାକୁ ବର୍ତ୍ତମାନ ଆମେ ଆଗକୁ ବଢ଼େଇ ନେବା। ତ ଯେଉଁ ଷଣ୍ଢ ଭାଇମାନେ ସବୁ ପାର୍ଟିସିପେଟରେ ଅଛନ୍ତି, ଜଣେ ଜଣେ କରି ଆସିବେ। ଗେଞ୍ଜା ଠେଲା ପେଲା ହେବେନି। ଶାନ୍ତି ଶୃଙ୍ଖଳାର ସହିତ ଯେମିତି ଶୋଟି ମୂଳରୁ ଶେଷ ପର୍ଯ୍ୟନ୍ତ ହେବ, ନିହାତି କମିଟି ଭାଇମାନେ ଧ୍ୟାନ ଦେବେ। ପଳେଇ ଆସନ୍ତୁ ଷ୍ଟେଜ ଉପରକୁ।
5 minutes later. 15 minutes later.
ପ୍ରୋଗ୍ରାମଟା ଆଗକୁ ହେବ କି ହେବନି?
ନା, ଆମେ ତ ଭକୁଆ, ମୁଁ ଭକୁଆ।
କୁଆ ଆମକୁ ଡାକି ଦେଇକି।
ଆରେ ଡାକୁଆ ଭାଇକୁ ତ ପାନଟା ଦେଇଦେଲ, ସେ ଯାଇକି ପୁରା କହି କ'ଣ ବାଳ ତେଳ କହି ସେ ପୁରା ପାନ ଗିଳିଗଲା।
ସେ ତ ଠିକ କହୁଥିଲା, ଆପଣ ପସନ୍ଦ କଲେନି, ମୁଁ ପଠେଇଦେଲି। ଆମକୁ ମ୍ୟାନେଜମେଣ୍ଟ କରିବା ପାଇଁ ପଡ଼ିବ ଆଉ।
ୱେଟ୍ ୱେଟ୍ ସାର୍, ମୁଁ କହୁଛି। ହ୍ୟାଲୋ ହ୍ୟାଲୋ, ରଜ_ର_ଷଣ୍ଢ। ହଁ, ମୋର ରଜ_ର_ଷଣ୍ଢ ଭାଇମାନଙ୍କୁ ଶୁଭା ଯାଉଥିବ। ଆଉ ଆମର ଯିଏ ଡାକୁଆ ଭାଇ ଥିଲା ନା, ସେ ଫାଳେ ପାନକୁ ଫାଳେ କରି ଖାଇବା କଥା।
ସେ ବୋଧେ ଗୋଟା ଖାଇ ଦେଇଥିବ, କଡ଼ା ପାନଟା ଥିଲା, ସେ ଜାଣିପାରିଲାନି, ହେଇଗଲା ଆଉ।
ହଁ, ସେ ଯେମିତି କୁକୁଡ଼ାକୁ ମରୁଡ଼ି ରୋଗ ହୁଏ, ସେମିତି ମରିକି ପଡ଼ିଛି। ଆଉ ମରିକି ପଡ଼ିନି, ଘୁରୁଛି, ହେଇ ଘୁରୁଛି। ହଉ ଛାଡ଼। ଆଉ ଯେ ଆମର ଷଣ୍ଢ ଭାଇମାନେ ଯେତେ ବି ଆସିଛ, ପଞ୍ଚାୟତରେ ଚାଉଳ ଦେଲା ଭଳିଆ ଯେମିତି ସମସ୍ତେ ଲାଇନ୍ ହେଇକି ଯାଅ କାର୍ ଧରିକି, ସେମିତି ଏଇଠି ନିଜ ଶୃଙ୍ଖଳିତରେ ଆସିବ। ଆଉ ସବୁ ଲାଇନ୍ରେ ଆସିବ ଧାଡ଼ିକି। ଜଣେ ଗୋଟେ ଷଣ୍ଢ କାମ ସରିଲା ପରେ ଆଉ ଗୋଟେ ଷଣ୍ଢ ଆସିବ। ଆଉ ଏତିକି କଥା ଆଉ ନା କ'ଣ କରିବି ସାର୍?
ଠିକ।
ହଉ।
ଟାଇମ୍ ଦେଖନ୍ତୁ, ସମୟ ବହୁତ ହେଇଗଲାଣି, ରାତି ହେଇଯିବ। ଶୋଟିକୁ ଜଲ୍ଦି ଆରମ୍ଭ କରନ୍ତୁ। ମ୍ୟାନେଜମେଣ୍ଟ ଠିକ ନୁହଁ କମିଟି ଭାଇମାନଙ୍କର।
ଏ ଟେଣ୍ଟ ବାଲା ବି କିଛି ନାହିଁ, ଖରାପ ଖରାପ ପଡୁଛି ଆଉ। ଏ ଷଣ୍ଢ, ଆମର ପ୍ରଥମ ଷଣ୍ଢ ଭାଇ ଯେ ଆଗକୁ ଆସିଥିଲ, ଭିତରକୁ ଶୃଙ୍ଖଳିତ ଭାବରେ ପ୍ରବେଶ କର।
ଏହି ରଜ_ର_ଷଣ୍ଢ ଆମେ ତ, ଏହି ରଜ।
ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର। କଣ ଭାଙ୍ଗ ଫାଙ୍ଗ ପିଇକି ଆସିଛୁ ନା କଣ?
ନା।
ଆଉ ଏଠି ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମଟା ତୋତେ କୋଉଠି ଦେଖିପାରିଲୁ? ଆମକୁ ଟିକେ ଦେଖିବୁ।
ସାର୍, ମୁଁ ଦେଖିନି, ମଝିରେ ମ୍ୟାଡ଼ାମ ବସିଥିବେ, ମତେ ଲାଗିଲା ନା ରଜ କୁଇନ୍।
ତୁ ବୋଧେ ରଜ କୁଇନ୍ ଦେଖୁଥିବୁ ତ?
ମାଇକ୍ ପାଖରେ ପାଖରେ।
ନା, ଇଏ ବୋଧେ ଟିଭିରେ ରଜ କୁଇନ୍ ସହ ଦେଖୁଥିବ।
ରଜ କୁଇନ୍।
ହଁ, ସେଥିପାଇଁ ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର, ରଜ ଏଠି।
ରଜ ସୁନ୍ଦରୀ ଆଉ। ଆରେ।
ଇଏ ହେଲା ରଜର ଷଣ୍ଢ। ଏଠି ମାଇପନ ନାହିଁ।
ଆଜ୍ଞା।
ଏଠି ସବୁ ଷଣ୍ଢ।
ଷଣ୍ଢ।
ସବୁ ଷଣ୍ଢେଇବେ।
କପି କରିବ ଯଦି ଟିକେ ଦେଖିକି କରିବ ନା, ଖାଲି ସାର୍ ନମସ୍କାର, ମ୍ୟାଡାମ ନମସ୍କାର।
ଓ, ଏଇ ଯେ ରଜ ସୁନ୍ଦରୀରେ ମ୍ୟାଡାମ ଗୋଟେ ବସିଥିବେ ମଝିରେ।
ଆସିଛି ଆଉ। ହଉ, ଠିକ ଅଛି, ଠିକ ଅଛି, ହଉ ବାସ୍। ରଜର ଷଣ୍ଢ ହେବା ପାଇଁ ଆସିଛୁ।
ଆଜ୍ଞା।
ତାର ଟ୍ୟାଲେଣ୍ଟ ତୋର ଭିତରେ କଣ କଣ ଅଛି?
ଆଜ୍ଞା ସାର୍, ମୁଁ ଗୀତ ଭଲ ଗାଇପାରେ।
ଗୀତ ଗାଇପାରିବୁ?
ଆଜ୍ଞା।
ନାଚି?
ନାଚ ହୁଏନି ଏତେ ଭଲ।
ଟିକେ ଅଧେ। ବରଯାତ୍ରୀ କେବେ ଯାଇନୁ?
ଯାଇଛି।
ନାଚିଛୁ?
ହଁ।
ମଦ ପିଇ?
ନା, ମଦ।
ଠିକ ଅଛି। ହଉ, ଗୀତ ଗୋଟେ ଗାଇଲୁ।
ଗୀତ ଗୋଟେ ଗାଇବି?
ଗୀତ ଗାଇଛୁ, ଶିଖିଛୁ ତ?
ଆଜ୍ଞା।
ହଉ, ଗା।
ନା, ଗୀତ ଗାଇବା ଆଗରୁ ଦୁଇଟା କ୍ୱେଶ୍ଚନ୍ ପଚାରିଦେବା ଆଉ।
ଠିକ ଅଛି, ପଚାରନ୍ତୁ।
ଠିକ ଅଛି। ଆଚ୍ଛା ପିଲା, ତାହେଲେ ଷଣ୍ଢ ହବାକୁ ଆସିଛୁ?
ଆଜ୍ଞା।
ଷଣ୍ଢ ହେଇପାରିବୁ?
ଆଜ୍ଞା।
ନାଁଟା କ'ଣ ତାହେଲେ?
ହରି।
ହରି ତ?
ଆଜ୍ଞା।
ହଉ, ଠିକ ଅଛି। ଆଚ୍ଛା, ଅଣ୍ଡା ଆଗେ ଆସିଛି କି କୁକୁଡ଼ା ଆଗେ ଆସିଛି?
ଅଣ୍ଡା ଆଗେ ଆସିଛି, କୁକୁଡ଼ା ପଛେ।
ଅଣ୍ଡାଟା କ'ଣ ଏଇ ଆକାଶରୁ ପଡ଼ିଲା?
ନା, ଅଣ୍ଡାଟା କୁକୁଡ଼ା ଦେଇଛି ନା।
ତ କୁକୁଡ଼ାଟା ଆଗେ ଆସିଲା ନା?
ଆଜ୍ଞା।
ଆଉ କ'ଣ କହିଲୁ, ଅଣ୍ଡାଟା ଆଗେ ଆସିଲା?
ଅଣ୍ଡାଟା ଅଣ୍ଡା।
ବାବା, କଟିଯିବୁ, କଟିଯିବୁ, ତ ରଜର ଷଣ୍ଢ ହେଇପାରିବୁନି, କଟିଯିବୁ। ଆଚ୍ଛା, ଠିକ ଅଛି, ଚାଲ ଗୀତଟେ ଗା।
ଆଜ୍ଞା।
ଏଇଟା କଣ ଗୀତ ନା?
ଆଜ୍ଞା ସାର୍।
ଏମିତି ଗୋଟେ ଗୀତ ଗା ଯେମିତି ଆମ ମନ ଦି ଜଣଙ୍କର ଜଜଙ୍କର ମନ ଛୁଇଁଯିବ, ଯେମିତି ତୁ ଷଣ୍ଢ ହେଇଯିବୁ।
ଏଠି ଗାଈ ମାର ମାର ଷଣ୍ଢ ଦୁର୍ବଳ।
ଏଇ, ଚୁପ୍। ହଁ, ତୁ କ'ଣ ଗୀତ ଗାଉଛୁ? ଗାଈ ମାଳ ମାଳ ଷଣ୍ଢ ଦୁର୍ବଳ।
ଆଜ୍ଞା।
ଆବେ, ତୁ ଆସିଛୁ ଏଠି ରଜର ଷଣ୍ଢ ହବୁ, ଷଣ୍ଢକୁ ଟେକ୍, ଉପରକୁ ଟେକ୍, କ'ଣ ଦୁର୍ବଳ କହୁଛୁ?
ଗାଈ କୋଉଠି ପାଇବୁ?
ଗାଈ କୋଉଠି ପାଇଲୁ ରେ? ଏଠି ଗାଈ ଫାଇ କେହି ନାହିଁ, ଏଠି ମାଇ ଫାଇ କେହି ନାହିଁ, ଏଠି ସବୁ ଷଣ୍ଢ, ବୁଝିଲୁ?
ଆଜ୍ଞା।
ଏଠି ସବୁ ଷଣ୍ଢ। ତୁ ପାକ୍କା ତୁ କ୍ୟାନସଲ ହେଇଗଲୁ, ତୁ ଯା ଯା ପଳା। ତୁ ନାଇଁ, ତୁ କହିବୁ।
ଶୁଣନ୍ତୁ।
ତୁ କହିବୁ।
ପିଲାର ମନ ଭାଙ୍ଗିଯିବ। ନେକ୍ସଟ ଇୟରକୁ ତୁ ଭଲସେ ସଜବାଜ ହେଇକି ଆସିବୁ, ପ୍ରିପାରେସନ ହେଇକି, ଯେମିତି ନେକ୍ସଟ ଇୟରକୁ ତୁ ଷଣ୍ଢ ହେଇଯିବୁ, ହେଲା?
ଷଣ୍ଢ ହବୁ।
ମୁଁ ବହୁତ ଗରିବ ଘରର ପିଲା ସାର୍, ମୋତେ ଆଉ ଗୋଟେ ଚାନ୍ସ ଦିଅନ୍ତୁ ଗୀତ ଗାଇବାକୁ।
ସାର୍, ଆପଣ ବୁଝାନ୍ତୁ, ବୁଝାନ୍ତୁ।
ଏଇ, ତୋତେ ଥରେ କହିଲା ବେଳକୁ ବୁଝିପାରୁନୁ। ଯା, ନେକ୍ସଟ ଇୟରକୁ ଆସିବୁ କୁହା ହେଲା ପରା। ଯା, ବାହାରକୁ ଯା। Next, next.
ଏହି ରଜର ଷଣ୍ଢ ଆମେ ତ, ଏହି ରଜ_ର_ଷଣ୍ଢ।
ସାର୍ ନମସ୍କାର, ସାର୍ ନମସ୍କାର। ଆଚ୍ଛା ଭାଇ, କୁଆଡ଼େ ଆସିଛ? ସାର୍, ରଜ_ର_ଷଣ୍ଢ ହେବାକୁ ଆସିଛି। ହଁ, ରଜ_ର_ଷଣ୍ଢ ହବ। ଆଜ୍ଞା ସାର୍, ଷଣ୍ଢ ହେବି। ତୁମକୁ ସୁନୀଲ ସାର୍ ଗୋଟେ କ୍ୱେଶ୍ଚନ୍ ପଚାରିବେ, ଆଉ ସେ କ୍ୱେଶ୍ଚନ୍ର ଯଦି ଆନ୍ସର ଦେଲ ତୁମେ
ତାହେଲେ ସିଲେକ୍ଟ, ପୁରା ରଜ_ର_ଷଣ୍ଢ ହେଇଗଲା।
ପୁରା ରଜ_ର_ଷଣ୍ଢ ଆଉ।
ଷଣ୍ଢ ଦେଖିଛ?
ଆଜ୍ଞା।
ସେ ଷଣ୍ଢର ଲାଞ୍ଜର, ଗୋଟେ ଲାଞ୍ଜର ବାଳ କେତେ?
ଜାଣିନି ସାର୍।
ପୋଷ୍ଟାଲରେ ଦେଖିନ ରଜ_ର_ଷଣ୍ଢ ପ୍ରୋଗ୍ରାମ ରଖାହେଇଛି, ତ ଷଣ୍ଢ ବିଷୟରେ କିଛି ଜାଣିକି ଆସିବା କଥା ନା ରଜ_ର_ଷଣ୍ଢ ହେବା ପାଇଁ।
Right sir, right sir, right.
ଖାଲି ପିଲା ପଳେଇ ଆସୁଛନ୍ତି ରଜ_ର_ଷଣ୍ଢ ହେବେ।
ଏକ ସାର୍, ଇଏ କ୍ୟାନସେଲ।
Cancel, cancel.
Please sir, ଆଉ ଥରେ ଚାନ୍ସ ଦିଅନ୍ତୁ ସାର୍, ପ୍ଲିଜ୍ ସାର୍। ମୁଁ ଗରିବ ଘରର ପିଲା ସାର୍, ମୋର ସାର୍ କେହି ନାହାନ୍ତି। ଜଣେ ଅଜା ଅଛି ସାର୍, ଆଉ ସେ ଅଜା ବି ମେଡ଼ିକାଲରେ ପଡ଼ିଛି ସାର୍, ତାର ବଥ ହେଇଛି ସାର୍। ସେ ସାର୍ ମୃତ୍ୟୁ ସହିତ ଲଢ଼େଇ କରୁଛି ସାର୍। ପ୍ଲିଜ୍ ସାର୍, ଆଉ ଥରେ ଚାନ୍ସ ସାର୍। ମୋ ଅଜାର ଶେଷ ଇଚ୍ଛା ଥିଲା ସାର୍ ଯେ ରଜ_ର_ଷଣ୍ଢ ଜିତିକି ଯିବି, ପତ୍ର ଖଣ୍ଡେ ନେଇକି ଯିବି ସାର୍। ମୋ ଅଜାର ଶେଷ ଇଚ୍ଛା। ଆଉ ଥରେ ଚାନ୍ସ ଦିଅନ୍ତୁ ସାର୍ ମୋତେ, ଆଉ ଥରେ ଚାନ୍ସ ଦିଅନ୍ତୁ ସାର୍, ଥରେ ସାର୍। ସାର୍, ସିଲେକ୍ଟ କରିଦିଅନ୍ତୁ ସାର୍।
ଠିକ ଅଛି।
ଗରିବ ପିଲାଟା ସାର୍।
ଶୁଣ, ରହିଯା।
ପିଲା, ସୁନୀଲ ସାର୍ ପାଖରୁ ଡାଳ ଖଣ୍ଡେ ନେଇଯା।
No, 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 no.
Sir, ଯାହା କୁହନ୍ତୁ, ପିଲାଟେ କନ୍ଦେଇ ଦେଲା ସାର୍, ହାର୍ଟ ଟଚ୍ କରିଦେଲା। Okay, next.
ଷଣ୍ଢ ଆମେ ତ, ଏହି ରଜ_ର_ଷଣ୍ଢ ଆମେ ତ, ରଜ_ର_ଷଣ୍ଢ, ରଜ_ର_ଷଣ୍ଢ, ରଜ_ର_ଷଣ୍ଢ ଆମେ।
ହେଇ ଅଜା, ହେଇଟି ଅଜା, ଷଣ୍ଢ ହଜିଯାଇଛି କି ତମର?
ଆରେ ବାଡ଼ି ପୋଡା, କାହାକୁ ଅଜା କହୁଛୁ? ଆରେ ମୁଁ ଭଗିଆ ରେ, ଭଗିଆ।
ଭଗିଆ ଭାଇ ଡାକିବୁ।
ଭଗିଆ ଭାଇ, ଏଟା ରଜ_ର_ଷଣ୍ଢ ଚାଲିଛି ନା ଆଉ କଣ?
ମତେ ଲାଗୁଛି ଅଜା ଦେଖ।
ଅଜା।
ଅଜା ଦେଖା ଚାଲିଛି ଆଉ।
ଅଜା ଦେଖା ଚାଲିଛି ଏଇଠି ଅଜା।
ପୁଣି ଥରେ ଅଜା ଡାକିଲୁ। ମୋ ନାଁ ଭଗିଆ, ଭଗିଆ ଭାଇ ବୋଲି ଡାକେ।
ଭଗିଆ।
ଭାଇ।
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 ଅଜା, ଅଜା ନାଇଁ, ଭଗିଆ ଭାଇ। ଏଠି ଯୋଉ ତମେ ଆସିଛ ରଜ_ର_ଷଣ୍ଢ ହେବା ପାଇଁ, ତୁମ ପାଖରେ କଣ ଅଛି?
ଆରେ ମୋ ପାଖରେ ଗୋଟେ ଖଣ୍ଡିଆ ବିଡ଼ିଟେ ଅଛି ଆଉ ଦିଆସିଲି ଅଛି, ଆଉ ଅଛି ଝାରଖଣ୍ଡ ଖଇନି। ତମର କଣ ଦରକାର କି?
ନା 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 ନା, କିଛି ନାହିଁ, କିଛି ନାହିଁ ଅଜା। ଆମେ ଟ୍ୟାଲେଣ୍ଟ କଥା କହୁଛୁ, ଟ୍ୟାଲେଣ୍ଟ କ'ଣ ଅଛି?
ଆରେ, ପୁଣି ଅଜା କହିଲୁ? ଆରେ ଭଗିଆ ଡାକରେ, ଭଗିଆ ଭାଇ।
ଆରେ ଭଗିଆ ଭାଇ, ତମର ରଜର ଷଣ୍ଢ ହେବା ପାଇଁ ଟ୍ୟାଲେଣ୍ଟ କଣ ଅଛି ତମ ପାଖରେ?
ଆରେ, ସେଟା ପୁଣି କଣ ଟ୍ୟାଲେଣ୍ଟ?
ଆରେ, ଟ୍ୟାଲେଣ୍ଟ ଜାଣିନ, ପଳେଇ ଆସିଛ ରଜର ଷଣ୍ଢ ହେବା ପାଇଁ।
ଆରେ, ମୁଁ ତ ରଜର ଷଣ୍ଢ ହେବା ପାଇଁ ଆସିନି। ମୁଁ ଭାବିଥିଲି ମୋର ଖଣ୍ଡିଆ ବିଡ଼ିକୁ ମୁଁ ଟିକେ ଜଳେଇବି। ମୋ ପାଖରେ ତ କାଠି ନାହିଁ, ଖାଲି ମାଚିସ୍ ବକ୍ସଟେ ଅଛି। ତମ ପାଖରେ ଯଦି ଅଛି ଦିଅ।
ମାଚିସ୍ ନେବା ପାଇଁ ଆସିଛି, ଆମେ ମାଚିସ୍ ବୁଝୁଛୁ। ମୁଣ୍ଡ
ମୁଣ୍ଡ ପାଗଳ ହେଇଯିବ। ଏଇଠି ଭଗିଆ ଭାଇ, ନେଲ ଚେଞ୍ଜ ଗୋଟେ ଟଙ୍କେ ନେଲ। ଆଉ ବାହାରେ ସେ ଆମର ପାତ୍ର ସବୁ ଅଛି ଯୋଉ ଆମର ହେଲା, ସେଇଠି ଯିବ, ମାଚିସ୍ ଗୋଟେ ନେଇଯିବ, ବିଡ଼ିଟା ଟାଣିଦେବ। ଆଉ ନିଅ ନିଅ, ପଇସାଟା ନିଅ। ବୁଢ଼ା କେତେବେଳେ କିଏ କାହାର ବଥ କିଏ କ'ଣ ପଳେଇ ଆସୁଛନ୍ତି।
ସେଇଟା ଜମାରୁ ଇଣ୍ଟରେଷ୍ଟିଂ ଲାଗୁନି।
ଇଣ୍ଟରେଷ୍ଟିଂ ଷଣ୍ଢ ହେବା ପାଇଁ ଆସିଛ, ଷଣ୍ଢ ଦରକାର, ଷଣ୍ଢ ଲକ୍ଷ ଦରକାର, ଷଣ୍ଢ ଦରକାର। ଆମେ ଗୋଟେ ବଡ଼ କଳାକାର ଏଠି ଆସିକି ମାତ୍ର ଏଇ କ'ଣ ଅଜାକୁ ଆମେ ସିଲେକ୍ସନ କରିବା? Next, next.
ଏହି ରଜର ଷଣ୍ଢ ଆମେ ତ, ଏହି ରଜର ଷଣ୍ଢ ଆମେ ତ, ରଜର ଷଣ୍ଢ, ରଜର ଷଣ୍ଢ, ରଜର ଷଣ୍ଢ, ଆମେ ରଜର ଷଣ୍ଢ, ରଜର ଷଣ୍ଢ।
ନମସ୍କାର, ନମସ୍କାର ମା, ତୁମେ ଏଇଠି କୋଉ ପଟେ ଆସିଛ?
ଏଠି ମୁଁ ମାଇକରେ କାଲି ଶୁଣିଥିଲି ତ ଏଠି କମ୍ପିଟିସନ ହବ, ସେଥିପାଇଁ ମୁଁ ବି ଷଣ୍ଢ ହେବାକୁ ପଳେଇ ଆସିଛି।
ସାର୍, ଲାଗୁଛି ମୟୂରଭଞ୍ଜର ମାଣ୍ଡୁଟା, ମୟୂରଭଞ୍ଜର ଝିଅଟା। ଆଉ ମା, ତୁମେ ଏଇଠି ଷଣ୍ଢ ହେବାକୁ ଆସିଛ?
ହଁ, ଷଣ୍ଢ ହେବି।
ମା, ଏଇଠି ତ ଖାଲି ଷଣ୍ଢମାନେ ଆସୁଛନ୍ତି, ପୁଅ ପିଲାମାନେ, ଆଉ ତୁମେ କ'ଣ ଆସିଛ ଷଣ୍ଢ ହବ?
ଖାଲି କ'ଣ ପୁଅ ପିଲାମାନେ ଷଣ୍ଢ ହେବେ? ଆମେ ଷଣ୍ଢ ହେଇପାରିବୁ?
ନା।
ଫରକ କ'ଣଟା ଦେଖୁଛ? ଖାଲି ଗୋଟେ ଜିନିଷର ଫରକ, ନହେଲେ ମୁଁ ଜିନ୍ସ ପିନ୍ଧିଲେ ମୁଁ ଏବେ ପୁରା ଟୋକା ଭଳିଆ ଦେଖାଯିବି, ପୁରା ଷଣ୍ଢ, ପୁରା ଗାଁ ଷଣ୍ଢ ହେଇଯିବି।
ନା, ଜମା ନାହିଁ।
ଖାଲି କୋଅପରେଟ୍ କରନ୍ତୁ ଆପଣ।
କର୍ପୋରେଟ୍ ଫର୍ପୋରେଟ୍ ନାହିଁ ଏଠି, କର୍ପୂର ଫର୍ପୂର କିଛି ନାହିଁ।
ଟ୍ୟାଲେଣ୍ଟ ମୋ ପାଖରେ ପୁରା ଭରିକି ରହିଛି। A to Z, ABCD to Z, O to Q, ମୋ ଜର ଠୁ ଲ, ଯାହା ଖୋଜିବ ମୁଁ ସବୁ ଦେବି। ଗୀତଠୁ, ନାଚଠୁ, ରୋଷେଇଠୁ, ବାସେଇଠୁ ଆପଣଙ୍କର କ'ଣ ଦରକାର କହୁନାହାନ୍ତି? ମୁଁ ସ୍ପାରେ ବି କାମ କରିଛି, ମାଲିସ ଫାଲିସ ମୁଁ ସବୁ ଶିଖିଛି। ଆଉ କିଛି ଦରକାର?
ହବନି। ତୁମେ ତ ଗୋଟେ ମାଇପ ପିଲା ଆସିଛ, କ'ଣ ନା ଷଣ୍ଢ ହବ? ସେଇଟା କେମିତି ହେବ ଯେ? ନା, ହବନି। ଜମା ହବନି। ଆଉ cancel, cancel, cut it, next, next.
Sir, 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 sir.
Stop, stop, stop. ନା ନା ନା, ହେବ ତ ନାହିଁ, ଜମା ନାହିଁ। ଆମ ପାଖରେ ଏକ୍ସଟ୍ରା ଯନ୍ତ୍ର ନାହିଁ, ନହେଲେ ତୁମକୁ ବି ଷଣ୍ଢ ବନେଇ ଦେଇଥାନ୍ତେ। ତୁମେ ପୁରା ମାଇପ ଲୋକଟେ।
ପୁଅ ପିଲାମାନେ ସ୍କୁଟି ଚଢ଼ି ପାରୁଛନ୍ତି, ଝିଅ ପିଲାମାନେ କ'ଣ ବାଇକ୍ ଚଢ଼ି ପାରିବେନି?
ନା। ଯେତେବେଳେ ଏତେ କହୁଛ, ହଉ ଠିକ୍ ଅଛି, ଗୋଟେ ଦୁଇଟା କ୍ୱେଶ୍ଚନ୍ ପଚାରିବି। ଯଦି ଦୁଇଟା କ୍ୱେଶ୍ଚନ୍ ଯଦି ଆନ୍ସର୍ ସଠିକ୍ ଦେଇଦେଲ, ତାହେଲେ ତୁମେ ରଜର ଷଣ୍ଢ ହେଇଯିବ। ହେଲା, ଠିକ୍ ଅଛି। ଏ ମୁକୁଟ ତୁମ ପାଇଁ, ଆଉ ଏ ମୁକୁଟ ତୁମ ପାଇଁ। ଓକେ, ଠିକ୍ ଅଛି। ପ୍ରଥମ କ୍ୱେଶ୍ଚନ୍ଟି ହେଲା, ରଜର ଷଣ୍ଢ କାହାକୁ କୁହାଯାଏ? ମାନେ କାହାକୁ କହିବା ଆମେ?
ସାର୍, ଏଇଟା କ୍ୱେଶ୍ଚେନ୍? ରଜର ଷଣ୍ଢ, ଷଣ୍ଢ ଯେପରି ୟା ବାଡ଼ି ତା ବାଡ଼ି, ୟା ଘର ତା ଘର, ୟା ବିଲ ତା ବିଲ ଗଲେ ତାର ବେକରେ ଦଉଡ଼ି ନାହିଁ, ତାକୁ ବନ୍ଧାଯାଏନି, ସେଥିପାଇଁ ତାକୁ ଷଣ୍ଢ କୁହାଯାଏ। ତ ରଜରେ ଆମେ ଯଦି ମଦ ପିଇ ଗଡ଼ିବା, ଏଠି ବୁଲିବା, ସେଠି ବସିବା, ସେଠି ଗଲେ ବି ଆମର କେହି କିଛି କହିବେନି। ତ ଷଣ୍ଢ ଭଳିଆ ଆମେ ବ୍ୟବହାର କରିବା, ମଦ ପିଇ ବୁଲିବା, ତାକୁ କୁହାଯାଏ ରଜର ଷଣ୍ଢ ବୋଲି ଆମେ କହିବା। ତ ମଣିଷଟା ତ ଷଣ୍ଢ ହେଇଯିବନି, ତ ଆମେ ତାକୁ ହିଁ ଷଣ୍ଢ କହିବା।
ବାह ବାह ବାହ ବାହ, ସଠିକ ଉତ୍ତର, ସଠିକ ଉତ୍ତର। ଶେଷ କ୍ୱେଶ୍ଚନ୍ ତୁମର ଯେ ତୁମକୁ ଯଦି ଏ ମୁକୁଟ ଆଉ ଏଇଠୁ ପତ୍ର ଦିଆଯାଏ, ତାହେଲେ ଏ ଦୁଇଟା ଭିତରୁ କୋଉଟା ନେବ ତୁମେ?
ସାର୍, ମୋତେ ମୁକୁଟ କି ଏ ପତ୍ର, ସାର୍, ମୋତେ କିଛି ଦରକାର ନାହିଁ। ମୋତେ ଖାଲି ରଜର ଷଣ୍ଢ କରିଦିଅନ୍ତୁ। ଷଣ୍ଢ କରିଦିଅନ୍ତୁ, ମୋତେ ରଜର ଷଣ୍ଢ କରିଦିଅନ୍ତୁ।
ବାହ ବାହ, ମନ ଜିତିଗଲ ତୁମେ ମାତା, ତୁମେ ମନ ଜିତିଗଲ, ତୁମେ ରଜର ଷଣ୍ଢ ହେଇଗଲ। ଯା, ଏ ମୁକୁଟ ବି ତୁମର, ଏ ପତ୍ର ବି ତୁମର, ତୁମେ ହେଲା ରଜର, ଏଥର ରଜର ଷଣ୍ଢ।
ଷଣ୍ଢ ଆମେ ହେବୁ, ଗାଇ ନାଚି ଝୁମିବୁ।